ଅନୁଗୋଳ କିଶୋରନଗର ରଣିଆକଟାରେ ପୋଲ ତଳକୁ ଖସି ପଡ଼ିଲା ବୋଲେରୋ, 7 ଆହତ ହୋଇଛନ୍ତି। ଠାକୁରଗଡ଼ ଆନନ୍ଦପୁରରୁ ରଣିଆକଟାକୁ ବାହାଘରରେ ସାମିଲ ହେବାକୁ ସମସ୍ତେ ଆସିଥିଲେ। ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନୁଗୋଳ କିଶୋରନଗର ରଣିଆକଟାରେ ପୋଲ ତଳକୁ ଖସି ପଡ଼ିଲା ବୋଲେରୋ, 7 ଜଣ ଆହତ ହୋଇଛନ୍ତି। ଠାକୁରଗଡ଼ ଆନନ୍ଦପୁରରୁ ରଣିଆକଟାକୁ ବାହାଘରରେ ସାମିଲ ହେବାକୁ ସମସ୍ତେ ଆସୁଥିଲେ ଏବଂ ଇଏ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ବୋଲେରୋଟି କେଉଁଭଳି ଭାବରେ ତଳକୁ ଖସି ପଡ଼ିଛି। ଅନୁଗୋଳ କିଶୋରନଗର ରଣିଆକଟାରେ ପୋଲ ତଳକୁ ଖସି ପଡ଼ିଛି ବୋଲେରୋଟି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଠାକୁରଗଡ଼ ଆନନ୍ଦପୁରରୁ ରଣିଆକଟାକୁ ବାହାଘରରେ ସମସ୍ତେ ସାମିଲ ହେବାକୁ ଆସୁଥିଲେ ଏବଂ 7 ଜଣ ଆହତ ହୋଇଛନ୍ତି। ଏବଂ ଏଭଳି ଏକ ଦୁର୍ଘଟଣା ଘଟିଛି। କେଉଁ ପରିସ୍ଥିତିରେ ଘଟିଲା, ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି ନା ଆଉ କିଛି କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବୋଲେରୋଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିରୁଜି ଯାଇଛି ଏବଂ 7 ଜଣ ଆହତ ହୋଇଥିବା ସୂଚନା ରହୁଛି। ଠାକୁରଗଡ଼ ଆନନ୍ଦପୁରରୁ ରଣିଆକଟାକୁ ବାହାଘରରେ ସମସ୍ତେ ସାମିଲ ହେବାକୁ ଆସୁଥିଲେ ଏବଂ ପୋଲ ତଳକୁ ବୋଲେରୋଟି ଖସି ପଡ଼ିଛି, 7 ଜଣ ଆହତ ହୋଇଛନ୍ତି।